କରୋନା ଛାଟ ଭିତରେ ମୁନ୍ ଟିଭି କରିଚାଲିଛି ରେକର୍ଡ ପରେ ରେକର୍ଡ। ଅଲିଉଡକୁ ଦେଉଛି ଗୋଟିଏ ପରେ ଗୋଟିଏ ଫିଲ୍ମ। ଆଜି ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଦେଇଛି ଅନେକ କିଛି ଭଲ ଖବର। ଭୁବନେଶ୍ୱରଠାରେ ଏକ ଫିଲ୍ମର ସୁଟିଂ ଶେଷ ଘୋଷଣା ସହ ଲଭ୍ ଫିଭର ପୋଷ୍ଟର ରିଲିଜ୍, ଲଭ୍ ଇମ୍ପସିବୁଲର ଅଡିଓ ରିଲିଜ୍, ଲଭ୍ 420 ଓ ତୁ ସେଇ ନୀଳନୟନର ଫାଷ୍ଟ ଲୁକ୍ ରିଲିଜ୍ କରିଛି। ଏହା ସହ ପ୍ରେମ କେବେ ହାରେନାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତକୁ ଶିଳ୍ପପତି ଶଶିକୁମାର ସାହୁ କ୍ଲାପ୍ ଦେଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମାଜସେବୀ ଓ କାହାଣୀକାର ଗଣେଶ ଅଗ୍ରୱାଲ, ଚଳଚ୍ଚିତ୍ରର ନିର୍ଦ୍ଦେଶକ ବିନି ପଟ୍ଟନାୟକ, ପ୍ରଯୋଜକ ସଚିକାନ୍ତ ଜେନା, ଚଳଚ୍ଚିତ୍ର ଓ ସଂଳାପକ ଲେଖକ ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶକ ବିଜୟ କୁମାର ଓ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ଡେବ୍ୟୁରେ ଯୋଡ଼ି ଭାବେ ରୋହନ ଗର୍ଗ ଓ ଅସ୍ମିତା ସାହୁ ଅଲିଉଡରେ ପଦାର୍ପଣ କରିବେ। ରୋହନ ଏଥିପୂର୍ବରୁ ଲଭ୍ ଇମ୍ପସିବୁଲ, ରିଏଲ୍ ଲଭ୍ ଷ୍ଟୋରିରେ ଅଭିନୟ କରିସାରିଛନ୍ତି। ସେହିପରି ସସ୍ମିତା ହାପି ଲକି ଓ ଓମ୍ ସ୍ୱାହାରେ ଅଭିନୟ କରିସାରିଛନ୍ତି।
Love 420, 420, love 420, love 420.
ଆଉ ଆଜି ଗୋଟେ ନୂଆ ମୁଭିର ମୁହୂର୍ତ୍ତ ଷ୍ଟାର୍ଟ ହେଇଛି, ତା ନାଁ ହେଲା ପ୍ରେମ କେବେ ହାରେନା। ଏ ମୁଭିକୁ ଡାଇରେକ୍ଟ କରିଛନ୍ତି ବିନି ପଟ୍ଟନାୟକ ସାର୍ ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଜୟ କୁମାର ଆଉ ମୋ କୋଷ୍ଟାର ଅଛନ୍ତି ସସ୍ମିତା। ଆଉ ମୁଭିଟା ବହୁତ ଭଲ ହେଇଛି, ମୋ କ୍ୟାରେକ୍ଟରଟା ବି ବହୁତ ଭଲ ହେଇଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଆଗରୁ ଆଉ ଭଲ କାମ କରିବି ଆଉ ବେଟର୍ କାମ କରିବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ମୁନ୍ ବ୍ୟାନରରେ ଏଇଟା ମୋର ସେକେଣ୍ଡ ଫିଲ୍ମର ମୁହୂର୍ତ୍ତ ହେଉଛି। ଫାର୍ଷ୍ଟ ଫିଲ୍ମର ମୁହୂର୍ତ୍ତ ହେଇଥିଲା ଆସିବ ବର୍ତ୍ତମାନ ଆଣ୍ଡ ତାର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଏଇଟା ଯେଉଁ ଫିଲ୍ମଟା ହେଉଛି, ସେଇଟା ହେଉଛି ପ୍ରେମ କେବେ ହାରେନା। ଆଣ୍ଡ ସଚି ଭାଇ, ବିନି ଭାଇଙ୍କୁ ମୁଁ ଢେର ସାରା thank you କହିବି ଯେ ସେ ମୋତେ ସେକେଣ୍ଡ ଟାଇମ୍ ଅପରଚ୍ୟୁନିଟି ଦେଇଛନ୍ତି ଯେ ତାଙ୍କ ବ୍ୟାନରରେ କାମ କରିବା ପାଇଁ। ଆଣ୍ଡ ବିନି ଭାଇ ଏଟାର ଡାଇରେକ୍ସନ୍ ଦେଇଛନ୍ତି, ରଜନୀ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି ଆଣ୍ଡ ବିଜୟ ଭାଇ ଏଟାର ମ୍ୟୁଜିକ୍ ଦେଇଛନ୍ତି। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ କାହାଣୀ ବି ବହୁତ ସୁନ୍ଦର ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ହୋପଫୁଲି ଯେମିତି ଆପଣମାନେ ମୋତେ ପୂର୍ବ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମ ବି ଢେର ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତେ ଯାଇ ହଲ୍ରେ ଦେଖିବେ ଆଣ୍ଡ ମୋତେ ଆଶୀର୍ବାଦ କରିବେ।
ଲଭ୍ ଇମ୍ପସିବଲ୍ ମୁଭିଟା ବହୁତ ହି, ମୁଁ କହିବି, ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ଗୀତ ଯେଉଁମାନେ ବି ଶୁଣିଥିବେ, ଏବେ ସମସ୍ତେ ଜାଣିପାରୁଥିବେ। ଆଣ୍ଡ ଏମିତିଆ ଗୀତ ହେଇଛି ଯେଉଁଟାକି କଲେଜ ଟାଇମ୍ର ବି ପିଲାମାନେ ଶୁଣିବେ, ଏଜେଡ଼ ଲୋକମାନେ ବି ଶୁଣିବେ ଆଣ୍ଡ ବରଯାତ୍ରୀରେ ତ ପକ୍କା ବାଜିବ ଆଣ୍ଡ ଲୋକମାନେ ବହୁତ ଭଲସେ ଏନ୍ଜୟ କରିବେ। ଆଣ୍ଡ ମୁଭି ଯେତେବେଳେ ରିଲିଜ୍ ହେବ, ସେତେବେଳକୁ ଲୋକମାନେ କହିବେ ଯେ କି ଗୋଟେ ବହୁତ ଭଲ ମୁଭିଟେ ହେଇଛି। ମାନେ ମୋତେ ସୁଟ୍ କଲା ବେଳକୁ ମୁଁ କହିବି, ରଜନୀ ସାର୍ ଏତେ ବଢ଼ିଆ ସ୍କ୍ରିପ୍ଟ ଲେଖିଛନ୍ତି, ତିରୁପତି ଭାଇ ଏତେ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ଏତେ ବଢ଼ିଆ ପ୍ରଡ୍ୟୁସର, ଏତେ ବଢ଼ିଆ ପ୍ରଡକ୍ସନ୍ ହାଉସ୍। ଆଣ୍ଡ ମୋର କୋ ଆକ୍ଟର ଯିଏ ରୋହନ, ଯାହାର ବର୍ଥଡେ ଆଜି, ତାର special day. And obviously first movie ତ ବହୁତ କ୍ଲୋଜ୍ ଟୁ ହାର୍ଟ ଥାଏ ସେଟା ସମସ୍ତଙ୍କର। ସୋ ଯେହେତୁ ତାର ଏଇଟା ଫର୍ଷ୍ଟ ମୁଭି, ସୋ ସେ ତ ବହୁତ ହି ଅଧିକା ଏକ୍ସାଇଟେଡ଼ ଥିବ। So I am really excited କି ଏଇ ମୁଭିଟା ଯେବେ ରିଲିଜ୍ ହେବ, ଲୋକମାନେ ବହୁତ ପସନ୍ଦ କରିବେ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ।
Bureau report, Utkal bulletin.